ହେଲା? ସମସ୍ତେ ଚୁପ୍ ହେଇଗଲେ କାହିଁକି?
ମୁଁ ତଳ ଘର ଆଈ, ମୁଁ ସମସ୍ତଙ୍କୁ ଚୁପ୍ କରିଦେଇଛି। ବିଜୁଳି ଦିଦି, ତମେ ଗୋଲ ବଡମାଙ୍କୁ ନେଇ ଚାଲିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମା, ଫୁଲ ହେଇଗଲା ମା, ଫୁଲ ହେଇଗଲା ମା, ମାଲୋ।
ଯାଅ ବଡ଼ ଦିଦି, ତମେ ତଳ ଘର ଆଈଙ୍କୁ ନେଇ ଛାତ ଉପରକୁ ଚାଲିଯାଅ।
ମା, ଆମେ ଛାତ ଉପରକୁ ଯିବା। ସେମିତି ପାଦ ଗଣି ଗଣି। 6ରେ ଆମେ ଏଠିକି ଆସିଥିଲେ। ଏବେ ଆସନ୍ତୁ। 7, 8, 9, 10।
ସମସ୍ତେ ଶତ୍ରୁତା କରୁଛନ୍ତି ମୋ ସହିତ। ହଁ, ଏଇ ଘରର ସମସ୍ତେ ମୋ ସହିତ ଶତ୍ରୁତା କରୁଛନ୍ତି। ଟିକେ କେହି ଡାକ୍ତର ବି ଡାକିଦେଲେନି, ଠିକରେ ମତେ କେହି ଚିକିତ୍ସା ବି କରୁନାହାନ୍ତି। ମୋ ଆଖିଟା ନାହିଁ ନା, ମୁଁ ତ ଠିକରେ କିଛି ଦେଖି ବି ପାରୁନି। ସେଥିପାଇଁ ସମସ୍ତେ ମୋ ସହ ଶତ୍ରୁତା କରୁଛନ୍ତି। ଏତେ ବଡ଼ ସାହସ, ଏତେ ସାହସ, ମୋ ମୁଣ୍ଡରେ ପାଣି ଢାଳିଦେଲେ। ହଁ, ଏତେ ବଡ଼
ଠିକ ଅଛି, ଠିକ ଅଛି, ଏତେ ବ୍ୟସ୍ତ ହୁଅ ନା। ମୁଁ ପାଣି ଢାଳିଛି, ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି। ରହ, ଆରେ ରହ, ପୋଛି ଦଉଛି।
କିଏ ମୁଣ୍ଡ ପୋଛି ଦଉଛି ମୋର? କିଏ ମୁଣ୍ଡ ପୋଛି ଦଉଛି ମୋର? କିଏ ଅଛି?
ଏତେ ପାଟି କଲେ ମୁଁ ପୋଛିବିନି, ଯା।
କିଏ ଅଛି? କିଏ ଅଛି ଏ ଘରେ? ହଁ, କିଏ ଅଛି ଏ ଘରେ? ଉତ୍ତର ଦିଅ ମତେ, କିଏ ଅଛି ଏ ଘରେ? ମୁଁ ଦେଖିପାରୁନି ବୋଲି।
ଈଶାନୀ, କଣ ହେଇଛି? ଏମିତି ହଉଛ କାହିଁକି?
ଓ, ତମେ ତାମାନେ, ହଁ, ମୋ ମୁଣ୍ଡରେ ପାଣି ଢାଳି ତମେ ମୋ ମୁଣ୍ଡ ପୋଛିବାକୁ ଆସିଛ? ହଁ, କଣ ଭାବିଛ ତମେ? କଣ ଭାବିଛ? ମୋ ଆଖିକୁ ଦେଖାଯାଉନି ବୋଲି ତମେ ମତେ ଏମିତି ହଇରାଣ କରିବ? ହଁ?
ମୁଁ କାହିଁକି ତମକୁ ହଇରାଣ କରିବି ଈଶାନୀ? ମୁଁ ତ ଏବେ ଆସିଲି ରୁମକୁ।
ଏଇ, ମିଛ କଥା କୁହନି ମତେ, ମିଛ କଥା କୁହନି, ମିଛ କଥା କୁହନି ତମେ ମତେ। ମୋ ଆଖି ନାହିଁ ବୋଲି ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ ତ? ହଁ, ଦେଖିନେବି ମୁଁ ତମକୁ। ଫେରୁ ମୋ ଆଖି, ତମକୁ ଦେଖିନେବି ମୁଁ।
ଅବସ୍ଥାଟା ଦେଖ, ଏତେ ଠୋକର ଖାଇଲାଣି ତଥାପି ତାର ତୋଡ଼ କମୁନି।
ତମକୁ ଏଇ, ବାହାର, ବାହାର, ବାହାର ମୋ ଘରୁ। ଆଦୌ ମୋ ଘରେ ପଶିବନି। ବାହାରି ଯାଅ ମୋ ଘରୁ ଏବେ। କେହି ମୋ ଘରେ ରହିବେନି, ମୁଁ ଏକା ମୋ ଘରେ ରହିବି।
ଭାଉଜ, ଚାଲ ଏଠୁ।
ମୋ ମନ ଇଚ୍ଛା, ମୁଁ ଯାହା ଇଚ୍ଛା ସେୟା କରିବି।
ଚାଲ।
ମୁଁ ଏକା ଏଇ ଘରେ ରହିବି, ଏକା। ବାହାର, ବାହାରି ଯାଅ ସମସ୍ତେ, ବାହାରି ଯାଅ ସମସ୍ତେ।
ରହ, ତୋ କଥା ବୁଝୁଛି।
ମୋ ସାଙ୍ଗରେ ସଇତାନି? ହଁ, ମୋ ସାଙ୍ଗରେ ସଇତାନି? ମୋ ଆଖିରେ ଦେଖିପାରୁନି ବୋଲି ସମସ୍ତେ ମୋ ସହିତ ମଜା କରୁଛନ୍ତି ନା? ମଜା ନଉଛନ୍ତି? ଦେଖିନେବି ସମସ୍ତଙ୍କୁ ମୁଁ, ଦେଖିନେବି। ଏଇ!
ଠିକ ହେଇଛି।
ଏଇ!
ବଢିଆ ହେଇଛି।
ମୋ ଘରୁ ଗଦିଟା କୁଆଡେ ଗଲା? ମୋ ଖଟର ଗଦିଟା କୁଆଡେ ଗଲା? ମୋ ଖଟରେ ଗଦି ତ ନାହିଁ। ଏମିତିଆ ସଇତାନି କରୁଛନ୍ତି ମୋ ସହିତ, ଏମିତିଆ ବଦମାସି କରୁଛନ୍ତି।
ଠିକ ହେଇଛି।
ମୁଁ ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି।
କଣ କରିବୁ?
ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ଦେଖିନେବି। ଥରେ ଖାଲି ମୋ ଆଖିଟା ଫେରି ଆସୁ, ଥରେ ଖାଲି ମୋ ଦୃଷ୍ଟି ଶକ୍ତି ଫେରୁ, ଦେଖିନେବି ମୁଁ, ଠିକ ଦେଖିନେବି। କିଏ ମୋ ଖଟରୁ ଗଦି ନେଇଗଲା? ଏଗୁଡାକ ଇଚ୍ଛା କରି କରୁଛନ୍ତି ତ? ମୁଁ ଛାଡ଼ିବିନି, ଛାଡ଼ିବିନି କାହାକୁ ମୁଁ।
ସେଠିକି ଯାଅନି ଭାଉଜ, ସିଏ ତ ନିଜେ କହିଲା ଘରକୁ ଆସିବା ଦରକାର ନାହିଁ।
କଣ କହୁଛ ନିର୍ମଳ? ଈଶାନୀଙ୍କର ମୁଣ୍ଡ ଠିକ ନାହିଁ, ତାପରେ ବି ତମେ ଏମିତି କହୁଛ?
କିଏ କହିଛି ଆମକୁ ତା ମୁଣ୍ଡଟାକୁ ସବୁବେଳେ ଠିକ ରଖିବା ପାଇଁ? ତା ପାଇଁ ଜେଜେମାଙ୍କର ଶେଷ ଦର୍ଶନ ଟିକେ ମୁଁ କରିପାରିଲିନି। ତାକୁ ଆମେ ଏତେ ହେଲ୍ପ କରିବାକୁ ଚେଷ୍ଟା କରୁଛେ, ଓଲଟା ଆମକୁ ଅପମାନ କରୁଛି। ମା ମରିବାର ରାଣ ଦେଇ ମତେ ଟିକେ ଟାଣିକି ନେଇ ଆସିଲା। ମଉଳି ସେପଟେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ଜାଣିନି। ମୁଁ କିଛି କରିଲେ ପ୍ରୋବ୍ଲେମ, ଆଉ ଦିଦି ଯାହା ବି କଲେ ତାର ସବୁ ଦୋଷ ମାଫ। କାହିଁକି ଯିବ ତମେ ସେଠିକି ଅପମାନିତ ହବା ପାଇଁ? କିଛି ଯିବା ଦରକାର ନାହିଁ, କିଛି ଦରକାର ନାହିଁ।
ମନ କଷ୍ଟ କର ନା ସାନ ନାତି। ଆରେ ସେଇଥିପାଇଁ ତ ତାକୁ ସାବାଡ଼ କରୁଛି। ଏବେ ସେ ବୁଝିପାରୁଛି ମଉଳିର ଯନ୍ତ୍ରଣାଟା। ସେ ଦୁଃଖୀ ଝିଅଟାକୁ ଯଦି ମାନି ନେଇଥାନ୍ତେ, ତାହେଲେ ତ ମଉଳିଟା ଟିକେ ସୁଖରେ ରହିପାରିଥାନ୍ତା। କଣ କ୍ଷତି ହେଇଥାନ୍ତା ଈଶାନୀ ଆଉ ବଡ଼ ବୋଉମାର? ଅନ୍ୟର କଷ୍ଟ ବୁଝିବାକୁ ଚାହୁଁନାହାନ୍ତି ମା ଝିଅ।
63, 64, 65।
ବାସ୍, ଏଥର ଆମେ ଘରକୁ ଯିବା ପାଇଁ ଉଚ୍ଚା ଜାଗାଟା। ଆସ୍ତେ କରି ପାଦ ପକାନ୍ତୁ। ହଁ, ଏଥର ହଁ।
ମୁଁ କରିବି, ରହ। 1,
ହଁ।
2, 3, 4, 5।
ହଁ। ହଁ। ହଁ।
ଖଟ।
ଏବେ ଲୁଗାଗୁଡ଼ା ଖଟରେ ରଖିଦିଅନ୍ତୁ ମା।
କି ମଜା, କି ମଜା! ତଳ ଘର ଆଈ ସବୁ କିଛି ଶିଖି ଯାଇଛନ୍ତି। କି ମଜା! ବଡ଼ଦିଦି ସବୁ ଶିଖେଇ ଦେଇଛନ୍ତି। କି ମଜା!
ଛାତ ଉପରେ ଫୁଲ ଗଛ ଥିଲା ନା, କେତେ ଦିନ ହେଲା ଫୁଲ ହାତରେ ଛୁଇଁ ନଥିଲି। ଅନେକ ଦିନ ପରେ ଫୁଲ ହାତରେ ଧରିଲି।
ଆପଣଙ୍କୁ ଭଲ ଲାଗିଲା ମା?
ଭଲ ଲାଗିଲା ବୋଲି କୁହ ନାଇଁ। ବଡ଼ଦିଦିଙ୍କୁ ଶୁଣିଲେ ବହୁତ ଭଲ ଲାଗିବ। ବଡ଼ଦିଦି ଜାଣିଛ, ତଳ ଘର ଆଈଙ୍କୁ ନା ବହୁତ ଭଲ ଲାଗିଛି, କିନ୍ତୁ ମୁହଁରେ କହୁନାହାନ୍ତି। ବଡ଼ଦିଦି, ତମେ ନ ଦେଖି ପାରିଲେ ବି କେମିତି ମଜା କରି କାମ ହବ ସେଟା ଶିଖେଇ ଦିଅ ତ।
ବଡ଼ ବୋହୂ ଯାଇଛି ଈଶାନୀ ପାଖକୁ, ସିଏ ତ ଖୁବ୍ ଅସୁସ୍ଥ। କେମିତି ତାକୁ ମୁଁ ଡାକିବି? ମୁଁ କିଛି ବୁଝିପାରୁନି। ଛାତ ଉପରୁ ତ ଲୁଗାପଟା ସବୁ ନେଇ ଆସିଲି, କିନ୍ତୁ ଏଗୁଡ଼ା ଭାଙ୍ଗିକି ରଖିବ କିଏ?
ଆମେ।
ଆମେ? ଆମେ ମାନେ ତୁ ଆଉ ମୁଁ, ଯାହା ଆଖିକୁ ଦେଖାଯାଉନି?
ହଁ ମା, କାହିଁକି ପାରିବାନି? ଆଖିକୁ ନ ଦିଶିଲେ କଣ କାମ କରି ହୁଏନି? ଖୁବ୍ ଆନନ୍ଦରେ କାମ କରିହବ।
ଠିକ କଥା ବଡ଼ଦିଦି। ଚାଲ ଏବେ ଆମେ ଗୀତ ଗାଇବା, ଆହୁରି ମଜା କରି କାମ କରିବା ଆମେ।
ମା, ଗୀତ ଗାଇ ଗାଇ ମଜା କରି କାମ କଲେ କୋଉ କାମ ବି କାମ ଭଳି ଲାଗେନି। ଆସିଛି ମୋ ସହଚରୀ, ହାତରେ ହାତ ଧରି ଧରି ନାଚିବି ଘିରି ଘିରି, ଗାଇବି ଗୀତ।
ଏ ଉପର ଘର ଆଈ, ଉପର ଘର ଆଈ, ଆସ ଦେଖ, ତଳ ଘର ଆଈ ଆଉ ବଡ଼ଦିଦି ମିଶି କେତେ ବଢିଆ କାମ କରୁଛନ୍ତି। ଦେଖୁଛ, ଉପର ଘର ଆଈ ତ ଚୁପ୍ ହେଇକି ଅଛନ୍ତି। ଏ ଉପର ଘର ଆଈ, ତମେ ଆଉ ଚୁପ୍ ହେଇ ରହିବା ଦରକାର ନାହିଁ, ତମେ ଏଠିକି ଚାଲି ଆସ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ ଯେ ହେଇଗଲା, କୋଉଠି ଅଟକି?
ମା ଦେଖ, ବଡ଼ ମାଙ୍କୁ ଏତେ ଖୁସି ୟା ଆଗରୁ ମୁଁ କେବେ ବି ଦେଖିନି। ଏଇ ଦେଖ ଜେଜେମା, ସମସ୍ତେ କେତେ ଖୁସି। ମୁଁ ସମସ୍ତଙ୍କୁ ଖୁବ୍ ଖୁସି କରିବାକୁ ଚାହୁଁଛି। ଠାକୁର, ଠାକୁର ମୋ କଥା ଶୁଣିବେ, ମତେ ଭଲ ପାଇବେ, ମୋ ବାବା ମାଙ୍କୁ ଫେରେଇ ଦେବେ। ଭୂତ ବୋଲି କଣ ମତେ କେହି ଭଲ ପାଇବେନି?
ହଁ, ଦେଖ ଆକୁ, ଏତେ ଅବସ୍ଥା ହେଲା ପରେ ବି କେତେ ଆରାମରେ ଶୋଇପଡ଼ିଛି। ବାହାଘର ଆଗରୁ ବଡ଼ ବୋଉମା ଦିନରେ ଶୋଇବାକୁ ଦଉନଥିଲା, ମୋଟା ହେଇଯିବ ବୋଲି, କିନ୍ତୁ ଆସ୍ତେ କରି ଜେଜେମାଙ୍କ ଘରେ ପଶି ନିଦରେ ଶୋଇପଡୁଥିଲା। ମତେ ବି ଭଲ ଲାଗୁନି ରେ ତତେ ଏମିତି କଷ୍ଟ ଦବାକୁ, କିନ୍ତୁ ତୋ ଜେଜେମା ଯଦି ତତେ ଶିକ୍ଷା ନ ଦବ, ତୁ ତ ଆହୁରି ବିଗିଡ଼ିଯିବୁ। ତେଣୁ ବାଧ୍ୟ ହେଇ ମତେ କଡ଼ା ହବାକୁ ପଡ଼ିଲା। ଦେଖୁଛ, ଏତେ ଗରମରେ କେମିତି ଚାଦର ଘୋଡ଼େଇ ହେଇଛି। ରହ, ଛାଡ଼ ବାବା, କେତେ ଝାଳ ବୋହିଲାଣି।
ଛାଡ଼। ଛାଡ଼ ବାବା, ଉଫ୍।
ଓହୋ, ଛାଡ଼ ଟିକେ ତାକୁ।
ଆରେ ବାବା ଛାଡ଼। କିଏ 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 ଏ ଘରେ?
ଓଫ,
କିଏ? ଭାଉଜ ନା? ନିଶ୍ଚୟ ଭାଉଜ। ଶୁଣ, ମୋ ସାଙ୍ଗରେ ଜମା ଥଟ୍ଟା ମଜା କରିବାକୁ ଆସିବନି। ହଁ, ମୁଁ ତମର ଥଟ୍ଟାର ପାତ୍ର ନୁହେଁ। ବହୁତ ହେଇଗଲା।
ଓହୋ ରେ ବାବା,
ଆଖିକୁ ଦେଖାଯାଉନି ବୋଲି, ଆଖିକୁ ଦେଖାଯାଉନି ବୋଲି ଏମିତି ହୀନସ୍ତା କରିବ ତମେ ସମସ୍ତେ ମିଶି?
ବୁଝିପାରିଲୁ ତ ଆଖିକୁ ନ ଦେଖାଯିବାର ଯନ୍ତ୍ରଣାଟା କେମିତିଆ? ଏବେ ତାହେଲେ ମଉଳିକୁ ଆପଣେଇ ନେ। କେଜାଣି ଭୂତଟା ସେପଟେ ବଡ଼ ବୋଉମାର ମନଟା ତରଳେଇ ପାରିଲା କି ନାହିଁ।
ଲା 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 ଲା, ଲା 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 ଲା।
ଆଚ୍ଛା ଦିଦି, ତମର କଣ ଦୃଷ୍ଟିଶକ୍ତି ଯିବା ସହିତ କାଣ୍ଡ ଜ୍ଞାନ ବି ଲୋପ ପାଇଯାଇଛି? ତମେ ନାଚୁଛ?
ସାନ, ତୁ ଏଠି ଅଛୁ?
ହଁ ଦିଦି, ବହୁତ ସମୟ ହେଲାଣି ଅଛି, ତୁମ ନାଚ ଦେଖୁଛି। ମୋର ତ କିଛି ସମୟ ଆଗରୁ ପାଟି ବନ୍ଦ ହେଇଯାଇଥିଲା, ଷ୍ଟାଚୁ ହେଇଯାଇଥିଲି। ଭାବିଲି ଏଇ ଘରର ଭୂତଟା ପୁଣି ନାଚିବା ଆରମ୍ଭ କରିଛି। ଏବେ ତ ଦେଖୁଛି ସେ ତମକୁ କାବୁ କରି ତମକୁ ବି ନଚଉଛି।
ହଁ ହଁ, ଗଲ ତମେ ଏଠୁ, ମୁଁ ହେଲି ଭୂତ। କଣ ପାଇଁ ଯେ? ମୁଁ ତ ନଚେଇନି ତଳ ଘର ଆଈଙ୍କୁ। ତଳ ଘର ଆଈଙ୍କ ମନ ଖୁସି ଥିଲା, ସେଇଥିପାଇଁ ନାଚୁଥିଲେ। କଣ ପାଇଁ? ବୁଢୀ ମଣିଷ କଣ ନାଚି ପାରିବେନି ନା କଣ?
ନା, କଥା କଣ କି, ଅନେକ ଦିନ ପରେ ଏଇ ଗୀତଟା ଟିକେ ମନେ ପଡ଼ିଗଲା, ଆଉ କଣ।
ନା ନା, ତମେ ନାଚ ନା, କାହାର କଣ କହିବାର ଅଛି? ମୁଁ ଖାଲି ଭାବୁଥିଲି ନାଚୁ ନାଚୁ ଯଦି ମୁଣ୍ଡ ବୁଲେଇ ପଡ଼ିଯିବ, କିଏ ଧରି ଉଠେଇବ? ଆଖିକୁ ତ ଆଉ ଦେଖାଯାଉନି।
ମା, ବଡ଼ ମାଙ୍କ ମନ ଟିକେ ଖୁସି ହଉଛି, ହଉ ନା, ଏଥିରେ ତାଙ୍କୁ ଏମିତି କହିବାରେ କଣ ଅଛି?
ଠିକ କଥା। ଏଇ ଉପର ଘର ଆଈ ନା ବଡ କଜିଆ ଖୋରଣୀ। ଯେତେବେଳେ ମୁଁ ତଳ ଘର ଆଈଙ୍କ ମୁହଁରେ ମାଛ ଭର୍ତ୍ତି କରିଦେଇଥିଲି, ସେତେବେଳେ ଉପର ଘର ଆଈ ଝଗଡ଼ା ଆରମ୍ଭ କରିଦେଇଥିଲେ। ଏ ବଡ଼ ଦିଦି, ତମେ ଉପର ଘର ଆଈଙ୍କୁ ଟିକେ ଗାଳି ଦେଲ ତ।
ମା, ଆପଣ କାହିଁକି ସଂକୋଚ କରୁଛନ୍ତି କୁହନ୍ତୁ ତ? ଆପଣ କଣ ସାରା ଜୀବନ ଆପଣଙ୍କ ସଉକ ଖୁସି ସବୁ କିଛି ନଷ୍ଟ କରିଦେବେ? ଏମିତି ତ ସମାଜର ନିୟମ ମାନି ଆପଣ ସାଦା ଶାଢ଼ୀ ପିନ୍ଧୁଛନ୍ତି, ମାଛ ଖାଇ ପାରୁନାହାନ୍ତି, ରଙ୍ଗୀନ ଶାଢ଼ୀ ପିନ୍ଧି ପାରୁନାହାନ୍ତି। ପାଖ ଲୋକଟା ଚାଲିଗଲେ କଣ ସବୁ ନିୟମ ଖାଲି ସ୍ତ୍ରୀ ଲୋକମାନଙ୍କ ପାଇଁ? କାହିଁକି କୁହନ୍ତୁ ତ, ସବୁ ନିୟମ କାହିଁକି ସ୍ତ୍ରୀମାନଙ୍କ ପାଇଁ? ଆପଣଙ୍କର ଇଚ୍ଛା ହେଇଛି ଆପଣ ଖୁସି କରିବେ, ଆପଣ ହଜାରେ ଥର ଖୁସି କରିବେ, ନିଜ ଅନୁସାରେ ବଞ୍ଚିବେ ଆପଣ।
ଠିକ ହେଇଛି, ଠିକ ହେଇଛି। ବଡ଼ ଦିଦି କେମିତି ଗାଳି ଦେଲେ ଦେଖିଲ ଉପର ଘର ଆଈ?
ମା, ଠିକ କଥା କହୁଛି ମଉଳି। ଆମେ ଝିଅମାନେ ଯଦି ଝିଅମାନଙ୍କ ପାଖରେ ଠିଆ ହବାନି, ତାହେଲେ କିଏ ଠିଆ ହବ କୁହ?
ଆରେ ବାବା, ଏ ଝିଅଟା ତ ଦେଖୁଛି ଭାରି ଚାଲାକ। କାଇଦା କରି ବଡ଼ ଦିଦିଙ୍କୁ ହାତ କରିବାର ସବୁ ବ୍ୟବସ୍ଥା କରିଦେଇଛି। ବୋହୂ ଏଇ ଆସିଲା ଜାଣ। ଆରେ ବାବାରେ, କଣ କରିବି ଏବେ?
ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
କଥା କଣ ମାଧବୀ, ଈଶାନୀକୁ କୁଆଡେ ଆଖିକୁ ଦେଖାଯାଉନି, କଣ ହେଇଛି ତାର? ପୁତୁଲ ତ ବମ୍ବେକୁ ତା ଜେଜେମାକୁ ଫୋନ କରିକି କହିଲା, ସେଇଥିପାଇଁ ତ ଆମେ ଏଠାକୁ ଆସିଲୁ। ଆଉ ତାର ହଜବେଣ୍ଡ ବି ତ ଏଠି ନାହାନ୍ତି, ସେ ତ ବିଦେଶରେ।
ଆଉ ପୁତୁଲ କୁଆଡେ ଗଲା? ଶୁଣିଲି ସିଏ କୁଆଡେ ଡରି ଯାଇଛି।
ପୁତୁଲ ତା ରୁମରେ ଅଛି। ଠିକ ଅଛି, ଆପଣମାନେ ବସନ୍ତୁ ନା। ଅନିକେତ, ଅନିକେତ, ଶୁଣ ନା, କହୁଥିଲି ଯେ ଈଶାନୀଙ୍କର ମାଉସୀ ଶାଶୁ ଆଉ ନଣନ୍ଦ ଆସିଛନ୍ତି ଖବର ପାଇ।
ହଁ, କୁହ। ଓହୋ, ନମସ୍କାର।
ଶୁଣନ୍ତୁ, ଆପଣ ଈଶାନୀର ବଡ଼ ଭାଇ ନା?
ହଁ ହଁ,
ବାହାଘର ସମୟରେ ଆପଣଙ୍କୁ ଥରେ ଦେଖିଥିଲି। ଆଚ୍ଛା, ଭଉଣୀର ଚିକିତ୍ସା ପାଇଁ କଣ ବ୍ୟବସ୍ଥା କଲେ କୁହନ୍ତୁ ତ?
ବ୍ୟବସ୍ଥା କରିଛି, ଡକ୍ଟରଙ୍କୁ ଦେଖେଇଛି, ହେଲେ ସେମାନେ କିଛି ଜାଣିପାରୁନାହାନ୍ତି।
ହଁ, ବୁଝିଗଲି। ପ୍ରକୃତରେ ଟ୍ରିଟମେଣ୍ଟ କୌଣସି ବ୍ୟବସ୍ଥା ହିଁ ଆପଣ କରିନାହାନ୍ତି। ଠିକ ଅଛି, ଦିଦି ମତେ କହିଛନ୍ତି ଈଶାନୀ ଆଉ ପୁତୁଲକୁ ନେଇ ବମ୍ବେ ଫେରିଯିବା ପାଇଁ। ମୁଁ ସେଇ ବ୍ୟବସ୍ଥା ହିଁ କରୁଛି। ଈଶାନୀ, ଈଶାନୀ,
ଭାଇ ଦେଖ, ଯେମିତି ଆମ ଦିଦି ସେମିତି ତା ଶାଶୁ ଘର ଲୋକ। ଆରେ ବାପ ରେ ବାପ, ଚାଲ ଭିତରକୁ ଯାଇ ଦେଖିବା କ'ଣ ହଉଛି, ଚାଲ।
ଇଏ ଏଇ କବାଟଟା ବନ୍ଦ କରିଦେଇଛି, ଶୀଘ୍ର ଖୋଲ, ଖୋଲ,
ଆରେ ଈଶାନୀ, କବାଟଟା ଢୋଲ ହେଇଛି ନା କଣ? ଏମିତି ପିଟୁଛୁ କାହିଁକି? ଆରେ ଟାଣ ନା, ଖୋଲିଯିବ। ବାହାର ପଟୁ ବନ୍ଦ ହେଇନି, ବନ୍ଦ ହେଇନି।
ଖୋଲ କବାଟଟା, ଶୀଘ୍ର ଖୋଲ।
ଆରେ ମୁଁ ପରା କବାଟ ଖୋଲିକି ଆସିଲି ଏବେ। ଛାଡ଼, ମୁଁ ଖୋଲି ଦଉଛି, ରହ।
କବାଟଟା ବନ୍ଦ କରିଦେଇଛନ୍ତି। ମୋ ଆଖିକୁ ଦେଖାଯାଉନି ନା, ସମସ୍ତେ ସୁଯୋଗ ଉଠଉଛନ୍ତି। କବାଟଟା ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି କବାଟଟା।
ଏଇ ଦେଖ, କବାଟଟା ଖୋଲି ଦଉଛି।
କଣ ହେଇଛି ତମର?
ଏଇ,
ଆରେ ବାବାରେ,
ମୋଟେ କଥା କହିବାକୁ ଆସିବନି, ଆଦୌ ମତେ ହଇରାଣ କରିବାକୁ ଆସିବନି ଭାଉଜ, କହିଦଉଛି। ଜମା ବି ନୁହେଁ।
ଆରେ କଣ ହଉଛି କଣ?
ଏଇ, କହିଦଉଛି, ଜମା ବି ପାଟି ଖୋଲିବନି।
ଈଶାନୀ, ଈଶାନୀ, ତୁ କ'ଣ କରୁଛୁ?
ସ୍ତ୍ରୀ ପଟୁଆ ହେଇ କଥା ଜମା ବି କହିବୁନି ଭାଇ।
ଆରେ କାହାକୁ କ'ଣ କହୁଛୁ ତୁ?
ଆରେ ସିଏ ତାହେଲେ କିଏ ଥିଲେ?
ସିଏ
ହଁ, କିଏ ଥିଲେ?
ମୁଁ ତମର ମାଉସୀ ଶାଶୁ ଈଶାନୀ।
ହଁ,
ମତେ ଦିଦି ବମ୍ବେରୁ ଆସିବା ପାଇଁ ଫୋନ କରିଥିଲେ, ତେଣୁ ମୁଁ ଆସିଛି। ଏବେ ବୁଝିପାରୁଛି ଯେ ପୁତୁଲ କାହିଁକି ଭୟ କରୁଥିଲା ଆଉ ତା ଜେଜେମାଙ୍କୁ ଫୋନ କରୁଥିଲା।
ନା ନା
କାହିଁକି ସେ ତମକୁ ଭୟ କରୁଛି? ତମ ମୁଣ୍ଡଟା ପୁରା ଖରାପ ହେଇଯାଇଛି ଇଶାନୀ।
ନା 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 ନା, ମାଉସୀ, ମାଉସୀ, ମୁଁ ତମ ଗୋଡ଼ ଧରୁଛି ମାଉସୀ, ମାଉସୀ, ଓ ମାଉସୀ, ମୁଁ ତମର ଗୋଡ଼ ଧରୁଛି ମାଉସୀ, ମୁଁ ତମର ଗୋଡ଼ ଧରୁଛି। ମୁଁ ଜାଣିନଥିଲି ଆପଣ ଆସିଛନ୍ତି ମାଉସୀ, ମାଉସୀ, ମୁଁ ଜାଣିନଥିଲି।
ନା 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 ନା, ମୁଁ ପୁତୁଲକୁ ଏଠି
ଭାଇ, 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 କହ ଟିକେ
ମା,
ରଖିପାରିବିନି, ମୁଁ ତାକୁ ମୋ ସାଙ୍ଗରେ ନେଇଯିବି।
ଭାଇ।
ନା ନା, ଶୁଣନ୍ତୁ,
ନା
ନା
ଆରେ
ନା ନା ନା
ନା,
ଶୁଣନ୍ତୁ,
ନା ନା
ମାଉସୀ, ମାଉସୀ,
ଶୁଣନ୍ତୁ ମାଉସୀ, ଟିକେ
ନା, ମାଉସୀ,
ମାଉସୀ, ମାଉସୀ,
ଶୁଣନ୍ତୁ ମାଉସୀ, ଟିକେ ଶୁଣନ୍ତୁ,
ମାଉସୀ, ଟିକେ ଶୁଣ ମୋ କଥା।
ଟିକେ ଶୁଣନ୍ତୁ ମାଉସୀ।
କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ।
କଣ କରିବି ମୁଁ? କେମିତି ଦିଦିଙ୍କୁ ତା କଥାରେ ନ ପଡ଼ିବାରୁ ଅଟକେଇବି ମୁଁ? ଏବେ ଖୁସିରେ ଗଦଗଦ ହେଇଯାଉଛନ୍ତି। କେତେ ପ୍ରଚଣ୍ଡ ଧୁରନ୍ଧର ଝିଅ ସେ ମଉଳି, ବାବାରେ ବାପ, ନିର୍ମଳର ଜୀବନଟା ପୁରା ଶେଷ କରିଦେବ। କିନ୍ତୁ ମୁଁ କଣ କରିବି? ମୁଁ କଣ କରିବି? ଆଗରୁ ତ ଈଶାନୀକୁ ଗୋଟେ ଫୋନ କରିଦେଲେ ସବୁ କାମ ହେଇଯାଇଥାନ୍ତା, କିନ୍ତୁ ଏବେ
ଉପର ଘର ଆଈ ଏ ଘରେ ହଜମ ବଟିକା ରଖନ୍ତି, ସେଇଥିରୁ କେତେଟା ନେଇ ମୁଁ ବଡ଼ଦିଦିଙ୍କ ପାଖକୁ ପଳେଇଯିବି। ବଡ଼ଦିଦି କେତେ ହେଲ୍ପ କରିଛନ୍ତି ତଳ ଘର ଆଈଙ୍କୁ।
ଆଚ୍ଛା, ଈଶାନୀର ଆଖି ଖରାପ ହେଇଯାଇଛି, କିନ୍ତୁ ମୁଣ୍ଡ ତ ଖରାପ ହେଇନି। ଥରେ ଫୋନ କରି ଦେଖେ କଣ ହଉଛି। ଫୋନଟା ଏଇ ତ ଫୋନଟା। ଥରେ ଈଶାନୀ ଏଠିକି ଆସୁ, ତାକୁ ଟାଇଟ୍ କରିଦେଇ ଯାଉ, ସେ ବାହାରି ଯିବ ଯେତେ ସବୁ ଉପରେ ପଡ଼ି କାମ କରିବା।
ଇଏ ତମେ କଣ କରୁଛ ଉପର ଘର ଆଈ? ଗୁଣିଆ ପିସିଙ୍କୁ କଣ ପାଇଁ ଫୋନ କରୁଛ? ଗୁଣିଆ ପିସି ତ ଏ କଥା ଶୁଣିକି ବହୁତ ରାଗିଯିବେ। ତଳ ଘର ଆଈ ଆଉ ବଡ଼ ଦିଦି ଦି ଜଣ ଯାକ ତ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲେ। ଆରେ ବାବା, ଏଇ ଘରକୁ ଆସିଲେ ତ ସେ ମତେ ଟେକିକି ଫୋପାଡ଼ି ଦେବେ। ଏବେ କଣ କରିବି?
ଶୁଣ ମାଉସୀ, ମାଉସୀ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମୋ ପୁଅଟାକୁ ଜମା ବି ନେଇ ଯାଆନ୍ତୁନି ପ୍ଲିଜ। ମୁଁ ମୋ ପୁଅକୁ ଛାଡ଼ିକି ରହିପାରିବିନି। ପ୍ରକୃତରେ କଥା କଣ କହିଲ, ହଠାତ୍ କରି ଆଖିର ଦୃଷ୍ଟିଶକ୍ତି ଚାଲିଗଲା, ମତେ ଖୁବ୍ ଅସହାୟ ଲାଗୁଛି। ମୋ ପୁଅଟାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ମାଉସୀ। ମୁଁ ଆପଣଙ୍କ ପାଦ ତଳେ ପଡୁଛି, ମୁଁ ଆପଣଙ୍କର।
ଶୁଣ ଇଶାନୀ, ତମର ସବୁ କଥା ମୁଁ ଦିଦିଙ୍କୁ ଜଣେଇଛି। ଦିଦି କହିଲେ ୟା ଆଗରୁ ବି ତମର କିଛି ଦିନ ପାଇଁ ମୁଣ୍ଡ ଖରାପ ହେଇଥିଲା, ତମେ ଦିଦିଙ୍କ ସହ ରୁଡ୍ ବ୍ୟବହାର କରିଥିଲ, ତମେ ଦିଦିଙ୍କୁ ଅସୁବିଧାରେ ପକେଇଥିଲ, ଯାହାକି ତମେ କେବେ ବି କରନି। ତେଣୁ ଦିଦି କହିଛନ୍ତି ଏବେ ହିଁ ପୁତୁଲକୁ ନେଇ ଏଠୁ ଚାଲିଯିବାକୁ।
ନା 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 ମାଉସୀ, ମାଉସୀ,
ପୁତୁଲ, ପୁତୁଲ।
ଇଏ ତ ଭାରି ବିପଦ ହେଇଗଲା। ନା, ଔଷଧର ଡୋଜଟା ବୋଧେ ଟିକେ ବେଶୀ ହେଇଗଲା ଇଶାନୀ ପାଇଁ, ଟିକେ କଡ଼ା ହେଇଗଲା।
ନା, ମୋ ପୁଅଟାକୁ ନେଇକି କୁଆଡେ ବି ଯାଆନ୍ତୁନି।
ଈଶାନୀ, ବ୍ୟସ୍ତ ହୁଅ ନା। ଈଶାନୀ, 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 କାନ୍ଦନି ଈଶାନୀ।
ମୋ ପୁଅକୁ ଛାଡ଼ିକି ମୁଁ ରହିପାରିବିନି। ମୋ ପୁଅ ପୁତୁଲ,
ପୁତୁଲ, ତମେ କୁଆଡ଼େ ଚାଲି ଯାଉଛ ବାବା?
ପୁତୁଲ,
ତମ ଛଡ଼ା ତମ ମାଙ୍କର କିଏ ଅଛି? ତମେ ଚାଲିଗଲେ ତମ ମାଙ୍କୁ କିଏ ଦେଖିବ କୁହ?
ମାଧବୀ, ଏତେ ଛୋଟ ପିଲାର ମୁଣ୍ଡରେ ଏସବୁ ପୁରାଉନି ତ। ପୁତୁଲ, ଗ୍ରାନି ଆମକୁ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବାକୁ କହିଛନ୍ତି।
ଗ୍ରାନିକୁ ଫୋନ କରି କହିବି ମୁଁ ଯିବିନି।
ହଁ।
ଆସେ ପୁତୁଲ, ମୋ ପାଖକୁ ଆସେ ପୁତୁଲ।
ମୋଟେ ନୁହେଁ, ତମେ ଏବେ ହିଁ ମୋ ସହିତ ଯିବ। ଶୁଣ ଇଶାନୀ, ତମର ଆଖି ଭଲ ହଉ, ମୁଣ୍ଡ ଠିକ ହେଇଯାଉ, ତାପରେ ପୁତୁଲ ଏଠାକୁ ଫେରି ଆସିବ, ତା ଆଗରୁ ନୁହେଁ।
ନା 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 ନା, ମୁଁ ଛାଡ଼ିବିନି ମୋ ପୁଅକୁ।
ମୁଁ ଏତେ ଛୋଟ ପିଲାର ଜୀବନ ନଷ୍ଟ ହବାକୁ ଦେବିନି, କେବେ ବି ନୁହେଁ।
ନା ନା ନା, ପୁତୁଲକୁ ନେଇକି ଯାଆନ୍ତୁନି।
ଈଶାନୀ,
ମୁଁ ପୁତୁଲକୁ ଛାଡ଼ିକି ବଞ୍ଚି ପାରିବିନି।
ଚାଲ ପୁତୁଲ, ଚାଲ,
ଈଶାନୀ, ଈଶାନୀ ରୁହ।
ପୁତୁଲ, ପୁତୁଲ,
ଈଶାନୀ, ଈଶାନୀ,
ଚାଲ ପୁତୁଲ।
ପୁତୁଲ, ମୋ ପୁତୁଲକୁ ନେଇକି ଚାଲିଗଲେ ଭାଉଜ,
ଈଶାନୀ, କାନ୍ଦନି। ଈଶାନୀ, ଈଶାନୀ, କାନ୍ଦନି। ଈଶାନୀ, କାନ୍ଦନି। ଦେଖ, ଠାକୁର ଏତେ ନିଷ୍ଠୁର ହେଇପାରିବେନି।
ମୁଁ କେମିତି ଭାବରେ ବଞ୍ଚିବି?
ବସ, ବସ, ବସ ଏଇଠି।
ମୁଁ କେମିତି ବଞ୍ଚିବି ମୋ ପୁଅ ବିନା?
ତମେ ଦେଖିବ ପୁତୁଲ ତମ ପାଖକୁ ଫେରି ଆସିବ, ଫେରି ଆସିବ ଈଶାନୀ, ଫେରି ଆସିବ, ଫେରି ଆସିବ ସିଏ।
ସବୁ ମୋର ଦୋଷ ଭାଉଜ, ସବୁ ମୋର ଦୋଷ। ତମ ପାଖରୁ ତମ ହଲୁମକୁ ଦୂରକୁ ଛଡ଼େଇ ନେବାକୁ କମ୍ ଚେଷ୍ଟା ତ ମୁଁ କରିନି କହିଲ ଭାଉଜ। ଆଜି ମୁଁ ଭଲ ଭାବରେ ବୁଝିପାରୁଛି, ମୁଁ ଖୁବ୍ ଭଲ ଭାବରେ ବୁଝିପାରିଛି ଯେ ସନ୍ତାନକୁ ତା ମା ପାଖରୁ ଛଡ଼େଇ ନେଇଗଲେ ତା ମାକୁ କେତେ କଷ୍ଟ ହୁଏ। ମତେ ଭଗବାନ ଆଜି ଶାସ୍ତି ଦେଇଛନ୍ତି ଭାଉଜ। ମୋ ଶ୍ୱଶୁର ଘର ଲୋକ ତ ଭୀଷଣ କଡ଼ା ସ୍ୱଭାବର। ମୋ ଆଖି ଭଲ ନ ହେବା ଯାଏ, ଯେତେ ଦିନ ଯାଏ ଭଲ ନ ହେଇଛି, ମୋ ପୁଅକୁ ମୋ ପାଖକୁ ଆସିବାକୁ ଦେବେନି। ମୁଁ କେମିତି ବଞ୍ଚିବି ମୋ ପୁଅ ବିନା? ମୁଁ କେମିତି ବଞ୍ଚିବି?
ନା, ଏଥର ତ ଭୂତକୁ କହିବାକୁ ପଡ଼ିବ ଈଶାନୀର ଆଖିଟା ଭଲ କରିଦେବାକୁ। କିନ୍ତୁ କେମିତି ଜଣେଇବି, କେମିତି?
ମୁଁ ଦେଖୁଛି।